ଆପଣ କ'ଣ ପାଇଁ ମିସବିହେଭ୍ କରୁଛନ୍ତି ସମସ୍ତଙ୍କୁ? ନାଇଁ, ଆପଣ ଭାଇ ମୋ ଗୋଡ଼ ଧରନ୍ତୁନି ଭାଇ।
ସଂଯମତାର ସୀମା ଟପିଗଲେ ଡାକ୍ତର। ଚିକିତ୍ସା କରିବା ବାହାନାରେ ମହିଳାଙ୍କ ସହ କରିଲେ ଅସଦାଚରଣ। ଏଭଳି ଅଭିଯୋଗ ଆସିବା ପରେ ଏବେ ଥାନାରେ ଡାକ୍ତରବାବୁ। ସମାଜରେ ଦ୍ୱିତୀୟ ଭଗବାନର ଆଖ୍ୟା ଡାକ୍ତରଙ୍କୁ ଦିଆଯାଇଛି। ହେଲେ ଏହି ଭଗବାନ ନିଜର ହିତାହିତ ଜ୍ଞାନ ଭୁଲିଗଲେ କିପରି? ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସଦ୍ୱାରା ବନ୍ଧା ହେଲେ ଖୋର୍ଦ୍ଧାର ଡାକ୍ତର ବୈଦନାଥ ନାୟକ। ଭଲକରି ଦେଖନ୍ତୁ ଏହି ଡାକ୍ତରବାବୁଙ୍କୁ। ତାଙ୍କ କଳାକାରନାମା ବିଷୟରେ ଜଣାପଡ଼ିଯିବା ପରେ କିଭଳି କାକୁତିମିନତି ହେଉଛନ୍ତି ସେ। ଖାଲି କାକୁତିମିନତି ତ ନୁହେଁ, ଜଣ ଜଣଙ୍କ ଗୋଡ଼ ତଳେ ପଡ଼ିଯାଇ କ୍ଷମା ମାଗୁଛନ୍ତି ଡାକ୍ତରବାବୁ। ଖୋର୍ଦ୍ଧା ଜିଲ୍ଲାର ଜଣେ ଗର୍ଭବତୀ ମହିଳା ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କ ସ୍ୱାମୀଙ୍କ ସହ ଡାକ୍ତର ବୈଦ୍ୟନାଥ ନାୟକଙ୍କ ଘରୋଇ କ୍ଲିନିକକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା ଆଳରେ ଅସଦାଚରଣ କରିଥିଲେ। ଏନେଇ ମହିଳା ଜଣକ ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଡାକ୍ତରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଫାଷ୍ଟ ଯାଇଥିଲି 11 ତାରିଖ ଚେକଅପ୍ ହେବାକୁ, ବ୍ଲଡ଼ ଟେଷ୍ଟ କରିବାକୁ ଦେଇଥିଲେ। କାଲି ନେଇକି ରିପୋର୍ଟ ଦେଲି। ରିପୋର୍ଟ ଦେଲା ପୁଣି ସେ ମୋତେ କହିଲେ ଆଉ ଥରେ ଚେକଅପ୍ ହେବ। ସେ ମୋ ସାଙ୍ଗରେ ମିସବିହେଭ୍ କଲେ, ସେ ଆଉ ଏଇଠିକିନି ତାଙ୍କୁ ଦଣ୍ଡ ଦିଆଯାଉ।
ଅନ୍ୟପଟେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
ଡକ୍ଟର ବୈଦ୍ୟନାଥ ନାୟକ, ଯିଏକି ଜଣେ ରିଟାୟାର୍ଡ଼ ଡକ୍ଟର ଏବଂ ତାଙ୍କ ଘରୋଇ କ୍ଲିନିକ୍ ଅଛି ବିଡ଼ିଏ କଲୋନୀ ଖୋର୍ଦ୍ଧାରେ, ସିଏ ତାଙ୍କ ପାଖରେ ଦେହ ଦେଖାଇବାକୁ ଗଲାବେଳେ ସେ ଭଦ୍ରମହିଳାଙ୍କୁ ଅଶାଳୀନ ବ୍ୟବହାର ଖରାପ କରିଛନ୍ତି, ଯେଉଁଟାକି ପ୍ରମାଣିତ ହୋଇଛି। ଏବଂ ସେଇ କନସର୍ନରେ ସେ ଭଦ୍ରମହିଳାଙ୍କ ରିପୋର୍ଟକୁ ଭିତ୍ତି କରି ଆମର ଟାଉନ୍ ଥାନା PS case number 203, ଆଜିର ଡେଟ୍ରେ 354, 354 ଏ, 509 IPC ଦଫାରେ ଆମେ କେସ୍ କରିଛୁ ଏବଂ ସେଇ ଡକ୍ଟରଙ୍କୁ ଆମେ ଗିରଫ କରିସାରିଛୁ ଏବଂ ତାଙ୍କୁ ଅତି ଶୀଘ୍ର କୋର୍ଟ ଚାଲାଣ କରିବୁ।
ଏଠି ପ୍ରଶ୍ନ ଉଠୁଛି, ରକ୍ଷକ ଯଦି ଭକ୍ଷକ ସାଜେ ତେବେ ଭରସା କାହାକୁ କରାଯିବ? ଅଭିଯୁକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହୁଏତ ଏଭଳି ଅସଦାଚରଣକୁ କିଛି ମାତ୍ରାରେ କମ୍ କରାଯାଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦର ରାୟ, କୋଣାର୍କ ନ୍ୟୁଜ୍।